Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜିର ଏଇ ବ୍ଲଗ୍ରେ କ'ଣ ଅଛି, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଠି ଚିଙ୍ଗୁଡ଼ି ଆସିକି ପହଞ୍ଚି ଯାଇଛି, ଏବେ କ୍ଲିନ୍ ହେଉଛି। ବାଲୁଗାଁ ଚିଙ୍ଗୁଡ଼ି। କ'ଣ ବାଲୁଗାଁ ଚିଙ୍ଗୁଡ଼ି?
Tiger prawn.
Tiger prawn. ଏଠି ସଫାସଫି ଭଲ ଭାବରେ ଚଲେଇଛନ୍ତି ଦୁଇ ଭଉଣୀ ମିଶିକି। ଏଇଟା ସଫା ହେଇକି ଛଣା ହେବ। ତାପରେ କ'ଣ କରିଗଲ?
କିଛି ନାହିଁ, ବିରିୟାନୀ ବି।
ବିରିୟାନୀ ବନେଇବା ନା?
ବିରିୟାନୀ, ପ୍ରନ୍ ବିରିୟାନୀ।
ନାଇଁ, ମୁଁ ବିରିୟାନୀ ନାହିଁ, କରି ବନେଇବା ରାଇସ୍ ଭଲସେ। ହୁଁ? ହଉ, ଏଇଟା ଆମେ ସଫା କରିନେଉଛୁ। ସଫା କରିସାରିଲା ପରେ ଦେଖିବେ, ୟାର ଓଜନଟା ବୋଧେ କମିଯିବ ମୋତେ ଲାଗିଲାଣି, ଯେତିକି ରେଟ୍ରେ ଦେଖାଯାଉଛି। ମୁଁ ପାଖରୁ ଦେଖେଇ ଦେଉଛି।
ଏଇଟା ଖାଇବେ?
ହେଲା, ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଆପଣଙ୍କୁ ଲାଗିବ ଯେ ବହୁତ ଚିଙ୍ଗୁଡ଼ି, କିନ୍ତୁ ସଫା ହେଲା ପରେ ଏମିତି ହେଇଯିବ।
ଚିଙ୍ଗୁଡ଼ି ବହୁତ ଅଛି।
ଏଇଟା ଆସିଛି ପୁରା 3 କିଲୋ, 3 କିଲୋରୁ 2.5 କିଲୋ, 1.5 କିଲୋ ହିଁ ବାହାରିବ।
କିଲୋଟା ବାହାରି।
1.5 କିଲୋ ବୋଧେ ଅଧା ହେଇଯାଏ ବା।
ଚୋପା ତ ଏତିକି ହେଲାଣି।
ହଉ, ଆମେ ଯାହା ବି ବନେଇବୁ ସେଇଟା ବନେଇଲା ପରେ ଦେଖିବେ ଆପଣମାନେ।
ପିସ୍ ପିସ୍ କାଟିଦେବା।
ଆଉ କିନ୍ତୁ ଫାଷ୍ଟ ଚିଙ୍ଗୁଡ଼ିଟା ସଫା କରିଦେଉ। ଆଉ ରାତିରେ ଚିଙ୍ଗୁଡ଼ିକୁ ସଫା କରିକି ଛାଣିକି ରଖିଦେଇଥିଲୁ, ତ ସକାଳେ ବହୁତ ଇଜି ହେଲା ବିରିୟାନୀ ବନେଇବାରେ, କାରଣ ଆଉ ଛାଣିବାକୁ ପଡ଼ିଲାନି। ତ ବିରିୟାନୀ ଏଠି ରେଡ଼ି ହେଇଯାଇଛି, ପ୍ରନ୍ ବିରିୟାନୀ। ବହୁତ ହି ସୁନ୍ଦର ବାସ୍ନା ଆସୁଛି ବିରିୟାନୀର, ଆଉ ଖାଇଲେ ହିଁ ଜଣାପଡ଼ିବ କେତେ ଟେଷ୍ଟି ହେଇଛି। କିନ୍ତୁ ବିରିୟାନୀ ଦେଖିବା ପାଇଁ ବହୁତ ହି ୟମି ଲାଗୁଛି। ରାତିରେ ଆମମାନେ ସମସ୍ତେ ଆସିଛୁ ଡିନର୍ କରିବା ପାଇଁ ବାହାରକୁ। ତ ଏଠି ସାନ ଭଉଣୀ ତାର ଭିଡ଼ିଓ ସୁଟ୍ କରୁଛି। ତ ପୁରା ଫ୍ୟାମିଲି ଆସିଛୁ ଆମେ ଡିନର୍ କରିବା ପାଇଁ ବାହାରେ। ଆଜି ଡିନର୍ କରିବୁ। ଦିନରେ ତ ପ୍ରନ୍ ବିରିୟାନୀ ହେଇଥିଲା। ପ୍ରନ୍ ବିରିୟାନୀ ଖାଇକି ଘରେ ରେଷ୍ଟ କରିକି ଏବେ ରାତିରେ ଆମେ ଆସିଛୁ ବାହାରକୁ ଡିନର୍ କରିବା ପାଇଁ। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାକୁ ଆମମାନେ ଆସିଛୁ ଆଜି। ବହୁତ ହି ସୁନ୍ଦର ଦେଖାଯାଉଛି ଜାଗାଟା। ମୁଁ ଫାର୍ଷ୍ଟ ଟାଇମ୍ ଏଠିକୁ ଆସିଛି। ଆପଣମାନେ ମେ ବି ଜାଣିଥିବେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି। ଏଇଟା କଟକ ଯିବା ରୋଡ଼ରେ ପଡ଼େ, ହାଇୱେରେ। ତ ରୋଡ଼ ସାଇଡ଼୍ରେ ହିଁ ବହୁତ ହି ସୁନ୍ଦର ଭ୍ୟୁ ଅଛି। ୟା ଉପରେ ଆପଣ ଛିଡ଼ା ହେଇକି ବାହାରକୁ ଦେଖିଲେ ବି ଭ୍ୟୁ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ। ମୁଁ କିଛି କିଛି ଭିଡ଼ିଓ ସୁଟ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ସୁନ୍ଦର ଲାଗିଲା ମୋତେ ଜାଗା। ତ ଏଠି ମିଦୁନ ବସିଛନ୍ତି। ଦେଖନ୍ତୁ, ଏଇଟା ଆଉଟସାଇଡ଼୍ର ଭ୍ୟୁ। ତ ବହୁତ ହି ସୁନ୍ଦର ଲାଗୁଛି। ଏଇ ଭ୍ୟୁଟା ମୁଁ କ୍ୟାଫେର ବାହାରେ ସୁଟ୍ କରିଛି। କ୍ୟାଫେ ବାହାର ସାଇଡ଼୍ରେ ସେମାନେ ଯେଉଁ ବସିବା ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି, ସେଠି ମୁଁ ଏ ଭିଡ଼ିଓଟା ବନେଇଥିଲି। ତ ଏଇଟା ହେଉଛି ବାହାର ସାଇଡ଼୍ଟା। ଭିତର ସାଇଡ଼୍ରେ ସେମାନେ କେମିତି କ'ଣ ଇଣ୍ଟେରିୟର୍ କରିଛନ୍ତି, ମୁଁ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଲୁକ୍ସ ତ ଓଭରାଲି ବହୁତ ହି ଭଲ ଅଛି ତାଙ୍କର ବାହାର ସାଇଡ଼୍ଟା, ଆଉଟର୍ ସାଇଡ଼୍ଟା। ଇନର୍ ସାଇଡ଼୍ଟା ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାଫେର ଇନସାଇଡ଼୍ ଭ୍ୟୁ। ତ ଇନସାଇଡ଼୍ ସେମାନେ କେମିତି ଇଣ୍ଟେରିୟର୍ କରିଛନ୍ତି, ସେଇଟା ଆପଣମାନେ ଦେଖିପାରିବେ। ତ ବହୁତ ହି ସୁନ୍ଦର ହେଇଛି ତାଙ୍କର ଇଣ୍ଟେରିୟରଟା। ମୋତେ ତ ବହୁତ ହି ପସନ୍ଦ ଆସିଲା। ମୁଁ କହିଦେଉଛି, ଏଇ କ୍ୟାଫେର ନାଁ ହେଉଛି ରେଡ଼ିୟମ୍ କ୍ୟାଫେ। କଟକ ରୋଡ଼ରେ ପଡ଼ିବ, ହାଇୱେର ପୁରା ସାଇଡ଼୍ରେ ହିଁ। ତ ଆପଣମାନେ ଚାହିଁଲେ ବି ଏଠିକୁ ଆସିକି ଏନ୍ଜୟ କରିପାରିବେ। ତ ବହୁତ ହି ସୁନ୍ଦର ହେଇଛି। Dixon! Dixon with Mamu, what are you doing? Are you playing with Mamu? Hello, Dixon. Yes, Dixon.
Hello, Mama.
Who give you chocolate, baby? Who give you chocolate? How is it, baby? Yummy? Tasty?
ଖାଇବାନି। ଖାଇବା ଭିଡ଼ିଓ।
Look, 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 look. One, two, two.
ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.